ପରିବା ଚାରାର ନର୍ସରୀ କରି ଉଦାହରଣ ସାଜିଛନ୍ତି ଲକ୍ଷ୍ମୀ ମୁଣ୍ଡା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ସୁନାପୋଷି ପଞ୍ଚାୟତ ବାଙ୍କ ଗାଁର ଲକ୍ଷ୍ମୀ ମୁଣ୍ଡା ଜଣେ ଆଦିବାସୀ ମହିଳା ଚାଷକୁ ବୃତ୍ତି କରି ନିଜ ବଗିଚାରେ ଏକ ମୂର୍ତ୍ତିକା ବିହୀନ ପରିବା ଚାରା ନର୍ସରୀ କରି ଲକ୍ଷପତି ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ମଧ୍ୟ ପାଲଟି ସାରିଛନ୍ତି।
ଏଠି କ'ଣ କାମ କରୁଛ ଏବେଠୁ?
ଯେବେଠୁ ନର୍ସରୀ ହେଲା ସେବେଠୁ କାମ କରୁଛୁ। ଏଇ ଯାହା ଚାରା ପକା ହେଉଛି, ପାଣି ଢଳା ହେଉଛି, ଆଉ ଏଠି ଦୁଇ ଜଣ କାମ କରୁ ଆମେ।
ଚମ୍ପୁଆ ବ୍ଲକର ବାଙ୍କ ଗାଁର ଜନଜାତି ପରିବାରମାନେ ମୁଖ୍ୟତଃ ମୂଲମଜୁରୀ ସହ ଅଳ୍ପ କିଛି ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ। ସାରା ବିଶ୍ୱରେ କରୋନା ସମୟରେ ଲୋକମାନେ ଘରେ ହାତବାନ୍ଧି ଘରେ ବସିଥିବା ସମୟରେ ଏ ଗାଁର ଲକ୍ଷ୍ମୀ ମୁଣ୍ଡା ଆରମ୍ଭ କରିଥିଲେ ମୂର୍ତ୍ତିକା ବିହୀନ ନର୍ସରୀ ଯୋଜନା, ଯାହା ତାଙ୍କର ଏକ ଦୀର୍ଘ ମିଆଦୀ ସ୍ୱପ୍ନ ମଧ୍ୟ ଥିଲା। ଚମ୍ପୁଆ ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥାର ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ସହଯୋଗରେ ସେ ନର୍ସରୀ କିପରି କରାଯିବ ସେ ନେଇ ଆବଶ୍ୟକୀୟ ଭିତ୍ତିଭୂମି, ଆବଶ୍ୟକୀୟ ସାମଗ୍ରୀ ସହିତ କୌଶଳ ଆପଣାଇଥିଲେ। ଏପରିକି ତାଙ୍କ ଆଗ୍ରହକୁ ଦେଖି ଏହି ବିଭାଗ ତରଫରୁ ଅଳ୍ପ କିଛି ଆର୍ଥିକ ସାହାଯ୍ୟ ପାଇବା ପରେ ସେ ନର୍ସରୀ କରି ଏବେ ଏକ ଉଦାହରଣ ହୋଇପାରିଛନ୍ତି।
ଘର ସୁନାପୋଷି, ବ୍ଲକ ଚମ୍ପୁଆ। ମୁଁ ଗୋଟେ ଚାଷୀ। ମୁଁ ପ୍ରତ୍ୟେକ ବର୍ଷ ଏଠୁ ନର୍ସରୀରୁ କଲରା ଚାଷ ନିଏ, କଲରା ବିହନ ନିଏ। ଚରାଗୁଡ଼ା ଏଇଟା, ଏଇ ଚରାଗୁଡ଼ା କ'ଣ ନା ଆଜ୍ଞା, ମରେନି ଏଇ ଚରାଗୁଡ଼ା। ଆମେ ଯେଉଁ ବାହାର ମାର୍କେଟରୁ ଆଣୁ, ସେ ଚରାଗୁଡ଼ା କିଛି ଦିନ ପରେ ଗଛ ଗୁଡ଼ା ମରିଯାଏ, କିନ୍ତୁ ଏଇ ଗଛ ଗୁଡ଼ା ମରେନି। ଏଟାର ଫଳ ଭଲ ଦିଏ, ଅମଳ ଭଲ ହୁଏ ଆଉ ବେଶୀ ଦିନ ଲାଷ୍ଟିଂ ବି କରେ ଆଜ୍ଞା।
କେବେଠୁ ଆପଣ ଏଠୁ ଚାରା ନେଇକି ଚାଷ କରୁଛନ୍ତି?
ଚାରା ଏଠି ଯେଉଁ ଦିନଠୁ ନର୍ସରୀ ହେଲା ଆଜ୍ଞା, ସେଦିନଠୁ ଆମେ ଏଠି ସମସ୍ତେ ଚାଷୀ ଏଇଠୁ ଚରା ନେଇକି ଯାଉ ଆଉ ଭଲ ରୋଜଗାର ମଧ୍ୟ ଆମକୁ ଦେଇଥାଏ। ସାର୍, ଏଇ ଆଖପାଖର ଯେତେ ଚାଷୀ ଅଛନ୍ତି ସମସ୍ତେ ଏଇ ନର୍ସରୀରୁ ହିଁ ନେଇଥାନ୍ତି ଚରାଗୁଡ଼ା। କୋବି ନେଇଥାନ୍ତି, ଲଙ୍କା ନେଇଥାନ୍ତି, ବିଲାତି, ବାଇଗଣ ସବୁ ଯାହା ଭେରାଇଟି ଅଛି ସବୁ କିଛି ନେଇଥାନ୍ତି ଏଇଠୁ ସାର୍।
ଲକ୍ଷ୍ମୀ ମୁଣ୍ଡାଙ୍କର କଠୋର ପରିଶ୍ରମ ତାଙ୍କୁ ଲକ୍ଷପତି କରିଛି। ଅଳ୍ପ ଶିକ୍ଷିତା ଲକ୍ଷ୍ମୀ ଖଣି ଖାଦାନରେ କାମ ନ ପାଇ ନିଜର ଶିକ୍ଷାଗତ ଯୋଗ୍ୟତା ପରିଶ୍ରମକୁ ଚାଷରେ ବିନିଯୋଗ କରି ଏବେ ଚମ୍ପୁଆ ବ୍ଲକରେ ଏକ ଉଦାହରଣ ସାଜିଛନ୍ତି ଲକ୍ଷ୍ମୀ।
ଯେହେତୁ ମହିଳା ହେଇକି ସେ ନର୍ସରୀ କରିକି ଗୋଟେ ସ୍ୱାବଲମ୍ବୀ ହେଇପାରିଛନ୍ତି, ସେଥିପାଇଁ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମର ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଚମ୍ପୁଆ ITDA ତରଫରୁ ଯେଉଁ ଆମର କମିଟି କରାହେଇଛି ଗାଁ ଗାଁରେ, ଆମର ବାଙ୍କର ମୁଁ ବର୍ତ୍ତମାନ ଜେଜେସ୍ ଅଛି। ଆମ ଜେଜେପି ନାମ ହେଉଛି ମା ମନୀଷା ଠାକୁରାଣୀ। ଜେଜେପି ମେମ୍ବର କମିଟି ଗୋଟେ ଗଠନ ହେଇଛି। ସେ କମିଟି ମାଧ୍ୟମରେ ଆମେ ଲକ୍ଷ୍ମୀ ମୁଣ୍ଡାକୁ ଆମେ ଯୁବ ଉଦ୍ୟୋଗୀ ଭାବରେ ଆମେ ଚୟନ କରିଥିଲେ। ଯାହା ହଉ, ସେ ଚୟନ କରିଥିଲେ, ତାକୁ ଲକ୍ଷେ ଟଙ୍କା ମଧ୍ୟ ଆମର ITDA ତରଫରୁ ସହାୟତା ଦେଇଥିଲୁ। ଏବେ ସେ ଲକ୍ଷେ ଟଙ୍କାରେ ସେ ବିଭିନ୍ନ ପ୍ରକାର ସାମଗ୍ରୀ ଆଣିକି ନର୍ସରୀଟାକୁ ମଧ୍ୟ ବଢ଼େଇଛନ୍ତି। ଏବେ ଚାରା ମଧ୍ୟ ବିଭିନ୍ନ ପ୍ରକାର ଚାରା ଉତ୍ପାଦନ କରିଛନ୍ତି ଏବଂ ଚାଷୀମାନେ ବିଭିନ୍ନ ସବୁ ଗାଁରୁ, ସବୁ ବ୍ଲକରୁ ଆସିକି ଲାଇନରେ ଲାଗୁଛନ୍ତି ଚାରା ପାଇଁ। ଆଗକୁ ଲକ୍ଷ୍ୟ ଅଛି ତାଙ୍କର, ଯେଉଁ ଲକ୍ଷ୍ମୀ ମୁଣ୍ଡା ତାଙ୍କ ଗୋଟେ ସ୍ୱପ୍ନରେ ଅଛି ରଖିଛନ୍ତି ଯେ ନର୍ସରୀଟା ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯେଉଁ ଦୁଇଟା ପିଲା ରଖିଛନ୍ତି, ସେ ଚାହୁଁଛନ୍ତି ଆଉ ଦୁଇଟା ପିଲା କେମିତି ଦୁଇ ତିନି ଚାରିଟା ପିଲା ରଖିଲେ ବିଭିନ୍ନ ପ୍ରକାର ଚାରା ସହଜରେ ପକାଇ ପାରିବେ, ଚାଷୀମାନଙ୍କୁ ସହଜରେ ଯୋଗାଇ ପାରିବେ ଏଇ ଚାରା ଗୁଡ଼ା ବୋଲି ଆମେ ଆଶା ରଖିଛୁ।
ତାଙ୍କ ନର୍ସରୀରେ ଏବେ 15,000ରୁ ଅଧିକ ଉନ୍ନତ ଧରଣର ବାଇଗଣ, କୋବି, କାକୁଡ଼ି, ଲଙ୍କା, କଲରା ଚାରା ପ୍ରସ୍ତୁତ ହୋଇ ବିକ୍ରି ଆରମ୍ଭ ହୋଇଥିବା ବେଳେ ଚାରା ପାଇଁ ଦୈନିକ ଆଖପାଖ ଅଞ୍ଚଳର ଚାଷୀ ତାଙ୍କଠାରୁ ଚାରା କିଣି ଚାଷ କରୁଛନ୍ତି। ନର୍ସରୀ କରି ଏବେ ନିଜେ ସ୍ୱାବଲମ୍ବୀ ହେବା ସହ ଦୁଇ ଜଣଙ୍କୁ ମଧ୍ୟ ରୋଜଗାର ଦେବାରେ ସକ୍ଷମ ଲକ୍ଷ୍ମୀଙ୍କର ନର୍ସରୀକୁ ଅଧିକ ବୃଦ୍ଧି କରିବା ଆଶା ମଧ୍ୟ ରଖିଛନ୍ତି ଲକ୍ଷ୍ମୀ।
ପ୍ରଧାନ, ମୁଁ ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ହିସାବରେ ITDA ଚମ୍ପୁଆରେ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଯେଉଁ ପ୍ରୋଗ୍ରାମ ଚାଲିଛି ସେଠି କାମ କରୁଛି। ଆମର ଏଇ ପ୍ରୋଗ୍ରାମରେ ମୁଖ୍ୟତଃ ଦୁଇ ଚାରିଟି ଲକ୍ଷ୍ୟ ଥିଲା। ଯେଉଁଠି ଗୋଟିଏ ଲକ୍ଷ୍ୟରେ ଥିଲା ଯେ ଯେଉଁମାନେ ଗ୍ରାମ ସ୍ତରରେ ଯେଉଁ ଯୁବ ଉଦ୍ୟୋଗୀମାନେ ଅଛନ୍ତି, ଯେଉଁମାନଙ୍କର କିଛି ଜ୍ଞାନ ଅଛି, ସେମାନେ ଯେହେତୁ ଜ୍ଞାନ ଥାଇନା ମଧ୍ୟ କିଛି ତାଙ୍କ କାମରେ ଲଗେଇ ପାରୁନାହାନ୍ତି ଆର୍ଥିକ ଅଭାବରୁ, ସେଇ ଲୋକମାନଙ୍କୁ ଆମର ଜନଜାତି ପରିଷଦ ହିସାବରେ ଚୟନ କରାଯାଇ ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଲକ୍ଷେ ଟଙ୍କା ଯୋଗାଇ ଦିଆହେଉଛି, ଯେଉଁଟାକି ସୁନାପଶି ଜିପିର ବାଙ୍କ ଗ୍ରାମରେ ଲକ୍ଷ୍ମୀ ମୁଣ୍ଡାକୁ ଆମେ ଲକ୍ଷେ ଟଙ୍କା ଯୋଗାଇ ଦେଇଛୁ।
ଏବଂ ସେ ସଏଲଲେସ୍ ନର୍ସରୀ କରିଛନ୍ତି ଏବଂ ତାଙ୍କୁ ଆମେ ଯେତେବେଳେ ଯୋଗାଇ ଦେଲୁ, ତା ପୂର୍ବରୁ ମଧ୍ୟ ତାକୁ ଆମେ ଇନକ୍ୱାରି କରିଥିଲୁ, ଦେଖିଥିଲୁ ଯେ ପ୍ରକୃତରେ ତାଙ୍କର ସେ ଜ୍ଞାନ ଅଛି ନା ନାହିଁ। ଏବଂ ଯେତେବେଳେ ଆମେ ତାଙ୍କ କମିଟି ମଧ୍ୟ ଯେତେବେଳେ ଚୟନ କଲା ପରେ ତାପରେ ଆମେ ତାକୁ ଲକ୍ଷେ ଟଙ୍କା ଯୋଗାଇ ଦେଲୁ। ଯୋଗାଇ ଦେଲା ପରେ ସେ ବର୍ତ୍ତମାନ ନର୍ସରୀ କରିଛନ୍ତି ଏବଂ ବର୍ତ୍ତମାନ ବିଭିନ୍ନ ପ୍ରକାର ଚାରା ପ୍ରଡକ୍ସନ୍ କରୁଛନ୍ତି। ଏବଂ ଆମେ ଆଶା ବି କରିନଥିଲୁ ଯେ ଏଇ କମ୍ ଦିନ ଭିତରେ ସେ ଏତେ ଉପରକୁ ଚଢ଼ିଯିବେ ବୋଲି, କାହିଁକିନା ଆମେ ଦେଖୁଥିଲୁ, ଭାବୁଥିଲୁ 7,000 8,000 ଭିତରେ ଇନକମ୍ କରିବେ, କିନ୍ତୁ ବର୍ତ୍ତମାନ ଆମେ ତାଙ୍କୁ ଗତ ମାସରେ ଆମେ ତାକୁ ଯେତେବେଳେ ଫଲୋଅପ୍ କରିଥିଲୁ, ସେ ବର୍ତ୍ତମାନ 15ରୁ 20 ହଜାର ଟଙ୍କା ମାସକୁ ଇନକମ୍ କରୁଛନ୍ତି। ଏବଂ ବିଭିନ୍ନ ପ୍ରକାର ଚାରା ମଧ୍ୟ ସେ ପ୍ରଡକ୍ସନ୍ କରୁଛନ୍ତି, ଯେଉଁଟାକି ଆପଣଙ୍କର ବିଟରଗଡ଼ ହେଲା, କଲିଫ୍ଲାୱାର ହେଲା, ବ୍ରିଞ୍ଜାଲ, ଟମାଟୋ, ଆପଣଙ୍କର କୋକମ୍ବର, ସବୁ ପ୍ରକାର ଚାରା ସେ ପ୍ରଡକ୍ସନ୍ କରୁଛନ୍ତି। ଏବଂ ସେ ଆମେ ମଧ୍ୟ ଯେତେବେଳେ ଏଇ ରବିରେ ଯେତେବେଳେ ସିଡ଼୍ସ ଆସିଥିଲା ଆମ ପାଖକୁ, ତାକୁ ମଧ୍ୟ ଆମେ କିଛି ସିଡ଼୍ସର ସହାୟତା ମଧ୍ୟ ଦେଇଥିଲୁ, କିଛି ଫର୍ଟିଲାଇଜର ସହାୟତା ମଧ୍ୟ ତାଙ୍କୁ ଦେଇଥିଲୁ। ଏବଂ ବର୍ତ୍ତମାନ ଏତେ ଡିମାଣ୍ଡ ହେଇଗଲାଣି ଯେ ପାଖ ଆଖ ଅଞ୍ଚଳରେ ଚାଷୀମାନେ ସବୁ ଆଉ ନିଜ ଘରେ ଚାରା ନ ପକାଇନା ତାଙ୍କ ପାଖରୁ ନେଉଛନ୍ତି। ଏ ଚାରାର ନେଲେ ଗୋଟିଏ ଭଲ ଗୁଣ ହେଉଛି କ'ଣ ନା, ଚାରା ନେଲେ ସେ ଗୋଟେ ହେଲା ଷଷ୍ଠ, ମାନେ ଗଛ ମରିବନି, ଆଉ ଗୋଟେ ହେଲା ଚେର ଯେହେତୁ ଛିଡ଼ୁନି, ସେ ଗଛର ଝାଉଁଳା ରୋଗ ମୁଖ୍ୟତଃ ହୁଏନି। କାହିଁକିନା ଚାଷରେ ଗୋଟେ ଝାଉଁଳା ରୋଗ ହେଉଛି ମୁଖ୍ୟ ମାନେ ସମସ୍ୟା ଥାଏ, କିନ୍ତୁ ଏଠି ଝାଉଁଳା ରୋଗ ହୁଏ ନାହିଁ।
ଚାଷ ପାଇଁ ସରକାରୀ ସାହାଯ୍ୟ ରାଶି 1 ଲକ୍ଷ ଟଙ୍କା ସାହାଯ୍ୟ ମଧ୍ୟ ତାଙ୍କୁ ମିଳିଥିଲା। ଏ ଅର୍ଥର ସଦୁପଯୋଗ କରି ଏକ ଉଦାହରଣ ସାଜିଥିବା ଲକ୍ଷ୍ମୀ ଏହାଙ୍କର ନର୍ସରୀରୁ ବାହାରୁଥିବା ପରିବା ଚାରା ଏବେ ଏ ଅଞ୍ଚଳରେ ଏବେ ବହୁ ଚାଷୀଙ୍କ ଆବଶ୍ୟକତା ମେଣ୍ଟାଇବାରେ ସକ୍ଷମ ହୋଇଛି। ଚମ୍ପୁଆରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।